ଝିଅମାନେ ସଜବାଜ ହେବା ସହିତ ଶୃଙ୍ଗାର କରିବା ପାଇଁ ଖୁବ୍ ପସନ୍ଦ କରନ୍ତି ଏବଂ ସେହି ଶୃଙ୍ଗାରର ମୁଖ୍ୟ ମାଧ୍ୟମ ହୋଇଥାଏ ଚୁଡ଼ି। ଚୁଡ଼ି କିଣିବା ପାଇଁ ସେମାନେ ବଜାରକୁ ଯାଆନ୍ତି ଏବଂ ବଜାରରେ ମଧ୍ୟ ବେଶ ସୁନ୍ଦର ସୁନ୍ଦର ଚୁଡ଼ି ରହିଥାଏ। ଆମେ ସହରରେ ସିନା ଚୁଡ଼ି କିଣୁଛେ, କିନ୍ତୁ ଚୁଡ଼ି ଗୁଡ଼ିକ କିପରି ପ୍ରସ୍ତୁତ କରାଯାଉଛି ସେ ବିଷୟରେ ବୋଧେ ଆମର କାହାର ଏତେ ଜ୍ଞାନ ନଥିବ। କିନ୍ତୁ ଯେତେବେଳେ ସୁଭଦ୍ରା ଶକ୍ତି ମେଳା ପଡ଼ିଛି, ସେଠାରେ ମଧ୍ୟ ଭିନ୍ନ ଭିନ୍ନ ଜିନିଷ ମିଳିବା ସହିତ ଚୁଡ଼ି କିପରି ପ୍ରସ୍ତୁତ କରାଯାଉଛି, କେଉଁ ଢଙ୍ଗରେ ତିଆରି କରାଯାଉଛି, କିପରି ଗ୍ରାହକ ଆସିଲେ ଗ୍ରାହକଙ୍କର ଇଚ୍ଛା ଅନୁସାରେ ସେମାନେ ତିଆରି କରିଦେଉଛନ୍ତି, ସେହି ଦୃଶ୍ୟ ମୁଁ ଆପଣଙ୍କୁ ସିଧାସଳଖ ଦେଖାଇବାକୁ ଚାହିଁବି। ଏଇଠି ଗ୍ରାହକଙ୍କର ଭିଡ଼ ଜମିଛି ଏବଂ ସୁନ୍ଦର ସୁନ୍ଦର ଚୁଡ଼ିର ମଧ୍ୟ ନିର୍ମାଣ ଚାଲିଛି। ଜଣେ ମା ଏଇଠି ଅଛନ୍ତି ଯିଏକି ବହୁତ ସୁନ୍ଦର ଚୁଡ଼ି ତିଆରି କରୁଥିବାର ଆପଣମାନେ ସିଧାସଳଖ ଦେଖୁଥିବେ।
ଏଇଟା ନା ବ୍ଲାକ୍ରେ ହ୍ୱାଇଟ୍ଟା ଲଗାଥିଲେ।
ମା, ଆପଣଙ୍କ ନାଁଟା କ'ଣ
ବସୁମତୀ ବେହେରା।
ଆଉ କୋଉଠୁ ଆସିଛନ୍ତି?
ଆମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଛୁ।
ଆମେ ଦେଖିଲୁ ଯେଉଁ ଜିନିଷକୁ ଆମେ ପ୍ରାୟତଃ ସହରରେ ଦେଖିବାକୁ ପାଉନା, କିନ୍ତୁ ଆପଣ ସୁଭଦ୍ରା ଶକ୍ତି ମେଳାରେ ସେଇ ଜିନିଷକୁ ଗ୍ରାହକଙ୍କର ଇଚ୍ଛା ଅନୁସାରେ ବନେଇକି ଦଉଛନ୍ତି। କେତେ ବର୍ଷ ହେଲାଣି ସବୁ କଲେଣି?
ଆମେ 2008 ପାଖରୁ କାମ କରୁଛୁ।
2008ରୁ କଲେଣି।
ଆଜ୍ଞା।
ଯେତେବେଳେ ଗ୍ରାହକ ଆସନ୍ତି, ଗୋଟେ ଚୁଡ଼ିର ଯେତେବେଳେ ସେମାନେ ଦିଅନ୍ତି କି ଆମେ ଏଇ ଟାଇପ୍ର ଚୁଡ଼ି କିଣିବୁ, କେତେ ସମୟ ଲାଗେ ଆପଣଙ୍କୁ ତିଆରି କରିବା ପାଇଁ?
ମିନିମମ୍ ଘଣ୍ଟେ, ତା ଉପରେ ବରଂ କମ୍ ନାହିଁ।
ଘଣ୍ଟେ ଲାଗେ। ଯେତେବେଳେ ଭିନ୍ନ ଭିନ୍ନ ରଙ୍ଗରେ ତିଆରି କରିବାକୁ ପଡ଼େ,
ବ୍ଲାକ୍ରେ ଏଇଟା ବ୍ଲାକ୍ ଆଉ ହ୍ୱାଇଟ୍ ଲଗେଇବୁ।
ଭିନ୍ନ ଭିନ୍ନ ରଙ୍ଗରେ ତିଆରି କରିବା ପାଇଁ କେତେ ସମୟ ଲାଗେ?
ସିଏ ଅଧିକା ସମୟ, ଯେମିତି ଡିଜାଇନ୍ ସେମିତି କାମ।
କୋଉ ମାନେ ଗ୍ରାହକଙ୍କର ଚାହିଦା କୋଉ ଚୁଡ଼ି ଉପରେ ଅଧିକ ରହୁଛି?
ସବୁ ଚୁଡ଼ି ଉପରେ, ଲାଖ ଚୁଡ଼ି କହିଲେ ସମସ୍ତେ ପ୍ରାୟ ସବୁ ଚୁଡ଼ି ପସନ୍ଦ କରନ୍ତି।
କେତେ କ'ଣ ପ୍ରାଇସ୍ ରଖିଛନ୍ତି ସବୁ?
ମିନିମମ୍ 50 ଟଙ୍କାରୁ ଷ୍ଟାର୍ଟିଂ ଆମର।
ଷ୍ଟାର୍ଟ ହେଉଛି। ଯେମିତି ଦେଖିପାରୁଥିଲେ ଜଣେ ମା ଯିଏକି ବହୁତ ସୁନ୍ଦର ଭାବରେ ଏଠି ତାଙ୍କର ଯାହା ରହିଛି କି ନିଜର ଯେଉଁ କଳା ରହିଛି, ଯେଉଁ ସଂସ୍କୃତି ରହିଛି, ସେ ବଜାଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ତା ସହିତ ଚୁଡ଼ି ତ ଆମ ଓଡ଼ିଆ ସଂସ୍କୃତିର ଗୋଟେ ପରିଚୟ ଏବଂ ସେଇ ଚୁଡ଼ିକୁ ଯେତେବେଳେ ସେମାନେ ନିଜେ ତିଆରି କରୁଛନ୍ତି, ଏଇଠି ମଧ୍ୟ ଭିଡ଼ ଜମୁଛି ସୁଭଦ୍ରା ଶକ୍ତି ମେଳାରେ। ସେମାନେ ନିଜେ ସ୍ୱାବଲମ୍ବୀ ହେଉଛନ୍ତି, ନିଜର ଯେଉଁ କଳା ରହିଛି ସମସ୍ତଙ୍କୁ ପ୍ରଦର୍ଶିତ କରୁଛନ୍ତି। ଯେମିତିକି ମୁଁ ଦେଖାଉଥିଲି କି ସମସ୍ତଙ୍କର ଚୁଡ଼ିକୁ ନେଇ ଆଗ୍ରହ ରହିଛି, ଜଣେ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି ଯିଏ ହାତରେ ଭେରାଇଟି ଚୁଡ଼ି ଧରିଛନ୍ତି, ତା ସହିତ ଗୋଟେ ଭେରାଇଟି ଚୁଡ଼ି ସେ ତିଆରି କରାଉଛନ୍ତି ମ୍ୟାଡ଼ାମକୁ କହିକି। ତାଙ୍କ ନାଁ ପଚାରି ବୁଝିବା ଆମେ। ଆପଣଙ୍କ ନାଁ?
ଅନ୍ନପୂର୍ଣ୍ଣା।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ ହିଁ।
ଏଇ ଯୋଉ ଜିନିଷ, ଏଇ ଯୋଉ କଳା ଆମେ ପ୍ରାୟତଃ କୋଉଠି ଦେଖିବାକୁ ପାଉନା, କିନ୍ତୁ ଆପଣ ଏଇଠି ଦେଖିବା ପାଉଛନ୍ତି, ଆଉ କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି। ମୋତେ ତ ଏଇ ଲାଖର ଚୁଡ଼ି ବହୁତ ପସନ୍ଦ। ମୁଁ ଲାଷ୍ଟ ୟୁଟ୍ୟୁବରେ ଦେଖିଥିଲି ଯେଉଁଟା ଜୟପୁରରୁ ମିଳୁଥିଲା। ବାକି ଭୁବନେଶ୍ୱରରେ ତ ଦେଖିବା ଏଇଟା ପସନ୍ଦ ନୁହଁ ନା, ମାନେ କେହି ମିଳୁ ବି ନାହିଁ। ଆସିବାରୁ ମୁଁ ତ ଏଇଠି ବହୁତ ସାରା ନେଇକି ଯାଉଛି ଆଉ।
ଆପଣ କ'ଣ ଲାଗୁଛି ଯେତେବେଳେ ସୁଭଦ୍ରା ଶକ୍ତି ମେଳାରେ କେବଳ ମହିଳାମାନଙ୍କୁ ଏତେ ସୁଯୋଗ ମିଳୁଛି, ଆପଣଙ୍କୁ ଏଇଟା କେତେ ସ୍ୱାଗତ ଯୋଗ୍ୟ ଲାଗୁଛି?
ଭଲ ଲାଗୁଛି, ଯେହେତୁ ମୁଁ ବି ନିଜେ ଗୋଟେ ମହିଳା, ତ ଅଫକୋର୍ସ ଭଲ ହିଁ ଲାଗିବ ନା, ଆମ ମହିଳା ଜାତି ଏତେ ଉପରକୁ ଯାଉଛି ତ ଭଲ ଲାଗୁଛି।
ଆଜି କୋଉ ଭେରାଇଟି ଚୁଡ଼ି ଆପଣ କିଣିବାକୁ ଆସିଛନ୍ତି?
ଆଜି ତ 4-5 ପ୍ରକାର ନେବି, ଦେଖିବି କେତେ ଜଲ୍ଦି ହେଇଯିବ ଆଉ।
କେତେ ସମୟ ବସିଲେଣି କହିଲେ?
ବହୁତ ଘଣ୍ଟେ ହେଲାଣି ବୋଧେ ବସିଲିଣି ଆଉ।
ଆଉ ପ୍ରାଇସ୍ କେମିତି କ'ଣ ରହୁଛି?
ପ୍ରାଇସ୍ ଭଲ ରହୁଛି, ଦୁଇ ପଟକୁ ନେଉଛନ୍ତି 200, 150 rupees ଏମିତି ନେଉଛନ୍ତି।
ଦେଖୁଥିଲେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି, କାରଣ ଯେଉଁ ଜିନିଷକୁ ଯେମିତି ମ୍ୟାଡ଼ାମ୍ କହିଲେ, ଯେଉଁଟାକୁ ଆମେ ସହରରେ ପ୍ରାୟତଃ ଦେଖିବାକୁ ପାଇନଥାଉ, ସେଇଟା ସୁଭଦ୍ରା ଶକ୍ତି ମେଳାରେ ଦେଖିବାକୁ ମିଳୁଛି। ଏବଂ ସୁଭଦ୍ରା ଶକ୍ତି ମେଳା ତ ଏଇଥିପାଇଁ ଆରମ୍ଭ ହେଇଛି, ମହିଳାଙ୍କୁ ସ୍ୱାବଲମ୍ବୀ କରିବାରେ, ମହିଳାଙ୍କୁ ଲକ୍ଷପତି ଦିଦି କରିବାରେ, ମହାଲକ୍ଷପତି ଦିଦି କରିବାରେ ଏଇଟା ଗୋଟେ ମାଧ୍ୟମ। ସେଥିପାଇଁ ସୁଭଦ୍ରା ମେଳାର ଆରମ୍ଭ ହେଇଛି ଏବଂ ମହିଳାମାନେ ନିଜର ଯେଉଁ ରହିଛି ପାରଦର୍ଶିତା ସେମାନେ ଦେଖିବାର ଏଇଠି ସୁଯୋଗ ପାଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋବିନ୍ଦଙ୍କ ସହିତ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।